ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନ୍ ଟ୍ୟୁବ୍କୁ। ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ନେଇଯିବି କର୍ଣ୍ଣାଟକର ଏକ ସହର ମୟୀଶୁରକୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଏବେ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। ହୁବୁଳି ବୁଲି ସାରିଲା ପରେ ମୁଁ ପ୍ଲାନ୍ କଲି ହୁବୁଳିରୁ ମୟୀଶୁର ଯିବା ପାଇଁ। ଯେହେତୁ ଟ୍ରେନ୍ ଟିକେଟ୍ ହେଇପାରିଲା ନାହିଁ, ତେଣୁ ମୁଁ ଡିସାଇଡ଼୍ କଲି ହୁବୁଳିରୁ ମୟୀଶୁର ମୁଁ ଭାୟା ବାଙ୍ଗାଲୋର ହୋଇ ଯିବି। ତେଣୁ ମୁଁ ଠିକ୍ ରାତି 9ଟାରୁ ହୋଟେଲରୁ ବାହାରି ହୁବୁଳିରେ ଥିବା ଓଲ୍ଡ ବସ୍ ଷ୍ଟାଣ୍ଡକୁ ଗଲି, ଯେଉଁଠୁ ମୋତେ ବାଙ୍ଗାଲୋର ପାଇଁ ଆଉ ଯଦି ମୟୀଶୁର ଥିବ ମୟୀଶୁର ପାଇଁ ବସ୍ ଧରିବାର ଥିଲା। କିନ୍ତୁ ବସ୍ ଷ୍ଟାଣ୍ଡ ପହଞ୍ଚି ଦେଖିଲି ଯେ ମୟୀଶୁର ପାଇଁ କେବଳ ଅର୍ଡ଼ିନାରୀ ବସ୍ ହିଁ ଆଭେଲେବୁଲ୍ ଥିଲା। ପ୍ରାଇଭେଟ୍ ବସ୍ର ଚାର୍ଜ ଅଧିକା ଥିବାରୁ ମୁଁ KSRTCର ବସ୍ ଯୋଗେ ଯିବାକୁ ଚାହିଁଲି। କିନ୍ତୁ ମୟୀଶୁର ପାଇଁ ଯେତେ ବି ବସ୍ ଥିଲା ସବୁ ଟିକେଟ୍ ଫୁଲ୍ ଥିଲା। ତେଣୁ କରି ମୋତେ ଭାୟା ବାଙ୍ଗାଲୋର ହେଇ ଯିବାକୁ ପଡ଼ିଲା। ହୁବୁଳିରୁ ରାତି 10ଟା 45ରେ ବାହାରି ମୁଁ ସକାଳେ ମାଜେଷ୍ଟିକ୍ ବାଙ୍ଗାଲୋରରେ 6:30ରେ ପହଞ୍ଚିଲି। ସେଠୁ ମୁଁ ସାଟେଲାଇଟ୍ ବସଷ୍ଟାଣ୍ଡ ଆଉ ଏକ ବସ୍ ଯୋଗେ ଗଲି, କାରଣ ମୟୀଶୁରକୁ ଯିବାକୁ ହେଲେ ଆପଣଙ୍କୁ ସାଟେଲାଇଟ୍ ବସଷ୍ଟାଣ୍ଡରୁ ହିଁ ଗଭର୍ଣ୍ଣମେଣ୍ଟ ବସ୍ ମିଳିବ। ଏଠୁ ଆପଣ କେରଳର ତ୍ରିଶୂର କିମ୍ବା ଅନ୍ୟାନ୍ୟ ସହର ତଥା ଆପଣ ତାମିଲନାଡ଼ୁର ସେଲମ, ଭେଲୁର ଏସବୁ ଜାଗାକୁ ସିଧାସଳଖ ଗଭର୍ଣ୍ଣମେଣ୍ଟ ବସ୍ ଯୋଗେ ଯାଇପାରିବେ। ମୁଁ ବାଙ୍ଗାଲୋରରୁ ଠିକ୍ 8ଟା 30 ମିନିଟ୍ରେ ବସ୍ ଯୋଗେ ମୟୀଶୁରକୁ ବାହାରିଲି। ଏହି ବସ୍ଟି ମୟୀଶୁରରେ 11ଟା 30 ମିନିଟ୍ରେ ସୁବର ବସଷ୍ଟାଣ୍ଡରେ, ମାନେ ମୟୀଶୁରର ଯେଉଁଟା ମେନ୍ ବସଷ୍ଟାଣ୍ଡ, ସେଠି ପହଞ୍ଚେଇବ ବୋଲି ଡ୍ରାଇଭର ମୋତେ କହିଲେ। କିନ୍ତୁ ବସ୍ଟି 11:30 ବଦଳରେ 12ଟାରେ ପହଞ୍ଚିଲା। ତେଣୁ ମୁଁ ଡିସାଇଡ଼୍ କଲି ମୁଁ ପ୍ରଥମେ ହୋଟେଲ ନେବି, ଫ୍ରେଶ୍ ହେବି, ତାପରେ ମୋର ଅଫିସିଆଲି କିଛି କାମ ରହିଯାଇଛି ତାକୁ କରିବି। କରିସାରିଲା ପରେ ମୁଁ ମୟୀଶୁରର ଦୁଇଟି ପ୍ଲେସ୍ ବୁଲିବାକୁ ଯିବି। ଗୋଟେ ହେଲା ମୟୀଶୁର ପ୍ୟାଲେସ୍ ଏବଂ ଆଉ ଗୋଟେ ହେଲା ସେଣ୍ଟ ଫିଲୋମେନାସ୍ କ୍ୟାଥେଡ୍ରାଲ, ଯାହାକି ଗୋଟିଏ ଫେମସ୍ ଚର୍ଚ୍ଚ ମୟୀଶୁର ସିଟିରେ। ମୟୀଶୁର ସିଟି ଆସି ମୁଁ ଗୋଟେ ଜିନିଷ ଦେଖିଲି ଯେ ଏଠିକାର ରୋଡ଼ ଘାଟ ବହୁତ ନିଟ୍ ଆଣ୍ଡ କ୍ଲିନ୍। ସେଥିପାଇଁ ବୋଧେ ଇଣ୍ଡିଆର ସବୁଠୁ କ୍ଲିନେଷ୍ଟ ସିଟି ବୋଲି ମାନ୍ୟତା ଦିଆଯାଇଛି ମୟୀଶୁରକୁ। ଭୁବନେଶ୍ୱରରୁ ମୟୀଶୁର ଆସିବାକୁ ହେଲେ ଯଦି ଆପଣଙ୍କୁ କୌଣସି ଡାଇରେକ୍ଟ ଟ୍ରେନ୍ ନ ମିଳୁଛି, ତ ଆପଣ ସିଧା ବାଙ୍ଗାଲୋର ଆସିକି ବାଙ୍ଗାଲୋରରୁ ଟ୍ରେନରେ କିମ୍ବା ବସ୍ ଯୋଗେ ମୟୀଶୁର ଆସିପାରିବେ। ବାଙ୍ଗାଲୋରରୁ ମୟୀଶୁର 3.5ରୁ 4 ଘଣ୍ଟା ଟାଇମ୍ ଲାଗୁଛି ବସ୍ରେ ଏବଂ ଟ୍ରେନରେ 2.5 ଘଣ୍ଟାରୁ ମିନିମମ୍ ମ୍ୟାକ୍ସିମମ୍ 3 ଘଣ୍ଟା ହିଁ ଲାଗୁଛି। ଯଦି ଆପଣ ମିନିମମ୍ ବଜେଟ୍ରେ ବୁଲିବାକୁ ଚାହିଁବେ, ତ ଆରାମସରେ ଏ ସିଟିରେ ବୁଲିପାରିବେ ବିନା କୌଣସି ହଲିଡ଼େ ପ୍ୟାକେଜ୍ ନେଇକି। ଯଦି ଆପଣ ଆପଣଙ୍କ ବଜେଟ୍ରେ ଏ ସିଟି ବୁଲିବାକୁ ଚାହୁଁଛନ୍ତି, ତ ଆରାମସେ ଟଙ୍କା 3-4 ହଜାରରେ ଆପଣ ଆରାମସେ ପୁରା ସିଟି ବୁଲିପାରିବେ। କିନ୍ତୁ ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଆପଣ ଯଦି ରହିବେ ତ ସବର ବସଷ୍ଟାଣ୍ଡ, ଯାହାକି ମହୀଶୂର ମେନ୍ ବସଷ୍ଟାଣ୍ଡ, ସେଇ ପାଖାପାଖି ହୋଟେଲ ନେଲେ ଆପଣଙ୍କୁ ସେଠୁ ଯେକୌଣସି ଟୁରିଷ୍ଟ ପ୍ଲେସ୍ ଯିବାକୁ ହେଲେ ଆରାମସେ ସିଟି ବସ୍ କିମ୍ବା ଅଟୋ ଆପଣଙ୍କ ବଜେଟ୍ରେ ମିଳିଯିବ। ଏଠାରେ ବାଇକ୍ ମଧ୍ୟ ରେଣ୍ଟରେ ମିଳୁଛି।
ଆପଣ ଚାହିଁଲେ ପର୍ ଡେ ହିସାବରେ ବାଇକ୍ ରେଣ୍ଟରେ ନେଇପାରିବେ। ଆଉ ଯଦି ଆପଣ ହୋଟେଲ ନେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏଇ ଶବର ବସଷ୍ଟାଣ୍ଡ ପଛପାଖେ ବହୁତ ଭଲ ହୋଟେଲ ଏବଂ ବଜେଟରେ, ଆପଣଙ୍କ ବଜେଟରେ ହୋଟେଲ ମିଳିଯିବ। ମିନିମମ୍ 500ରୁ ଷ୍ଟାର୍ଟିଂ ହୋଟେଲ ଆପଣଙ୍କୁ ସେଠି ମିଳିଯିବ। ଇଏ ହେଉଛି ଗୋଟେ ଛକ। ଆପଣଙ୍କୁ ଦେଖିବେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଏବଂ ବହୁତ ସୁନ୍ଦର ଲାଗିବ ଏ ଛକଟି ଆପଣ ଦେଖିଲେ। ମୁଁ ଯେଉଁ ହୋଟେଲରେ ରହୁଥିଲି, ସେଇ ହୋଟେଲର ଜଷ୍ଟ ପଛପଟେ ହିଁ ହେଉଛି ମୟୀଶୁର ପ୍ୟାଲେସ୍। ତ ମୋତେ ଅଟୋ ରିଜର୍ଭ କରିକି ଯିବାକୁ ପଡ଼ିଲାନି, ମୁଁ ଜଷ୍ଟ ଚାଲିକି ମୟୀଶୁର ପ୍ୟାଲେସ୍ ଗଲି। ଇଏ ଦେଖନ୍ତୁ, ସେଇ ବାଟରେ ଏଇ ୱାଚ୍ ଟାୱାରଟି ବହୁତ ସୁନ୍ଦର ଦେଖାଯାଉଛି। ତାଙ୍କର ପ୍ରତି ଛକରେ ଏଇଭଳି ମାନେ ଭଲ ଭଲ ଷ୍ଟାଚୁ ନହେଲେ ଏଇଭଳିଆ ବନେଇକି ରଖିଥାନ୍ତି, ଯାହାକି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ମୁଁ ସେଇ ମୟୀଶୁର ପ୍ୟାଲେସ୍ ପାଖକୁ ଯାଉଛି, ଯାହାକି ମୋ ସାମ୍ନାରେ ଜଷ୍ଟ ହାଫ୍ କିଲୋମିଟର ବି ହେବନି, ତା ଭିତରେ ହେବ। ଇଏ ଦେଖନ୍ତୁ, ସେ ମୟୀଶୁର ପ୍ୟାଲେସ୍ର ଜଷ୍ଟ ଫ୍ରଣ୍ଟରେ ଛକଟି। ପ୍ୟାଲେସ୍ ବୁଲିବାକୁ ହେଲେ ଆପଣଙ୍କୁ ପ୍ରଥମେ ଟିକେଟ୍ କରିବାକୁ ପଡ଼ିବ। ଆଡଲ୍ଟଙ୍କ ପାଇଁ 70 ଟଙ୍କା ରହିଛି ଏବଂ ଛୋଟ ପିଲାମାନଙ୍କ ପାଇଁ 30 ଟଙ୍କା ରହିଛି। ଏହା ହେଉଛି ମୟୀଶୁର ପ୍ୟାଲେସ୍ର ଏଣ୍ଟ୍ରାନ୍ସ ଗେଟ୍। ଚାଲନ୍ତୁ ଯିବା ଭିତରକୁ ଏବଂ ଦେଖିବା। ଏହି ପ୍ୟାଲେସ୍ ବିଷୟରେ କିଛି ଇନଫର୍ମେସନ୍ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଏହି ପ୍ୟାଲେସ୍ଟି ମହୀଶୂରର ଚାମୁଣ୍ଡି ହିଲ୍ସର ତଳେ ଅବସ୍ଥିତ। ଆପଣ ଦେଖିପାରୁଥିବେ, ସେ ପଛରେ ଯେଉଁ ପାହାଡ଼ଟି ଅଛି, ତାକୁ ଚାମୁଣ୍ଡି ହିଲ୍ସ କୁହନ୍ତି। ଯଦି ସମୟ ମିଳେ ତ ମୁଁ ସେଠି ନେଇଯିବି ଆପଣଙ୍କୁ ଦେଖିବା ପାଇଁ। ଏହି ପ୍ୟାଲେସ୍ଟି ମହୀଶୂରର ସେତେବେଳର ରାଜା କ୍ରିଷ୍ଣା ରାଜା ୟୋଦିବର ଚତୁର୍ଥଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ପ୍ୟାଲେସ୍ଟି ସେତେବେଳର ଆର୍କିଟେକ୍ଟ ଇଞ୍ଜିନିୟର ବ୍ରିଟିଶର ହେନେରୀ ଇରୱିନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। 1896 ମସିହା ଦଶହରାରେ ଏହି ପ୍ୟାଲେସ୍ର ନିର୍ମାଣ ଆରମ୍ଭ ହୋଇଥିଲା ଏବଂ 1912 ମସିହାରେ ଏହି ପ୍ୟାଲେସ୍ର ନିର୍ମାଣ ଶେଷ ହୋଇଥିଲା। ତେଣୁକରି ପ୍ରତ୍ୟେକ ବର୍ଷ ଦଶହରା ଦିନ ଏଠାରେ ସୁସଜ୍ଜିତ ହାତୀଙ୍କ ସହ ଏଠାରେ ଏକ ମେଳାର ଆୟୋଜନ କରାଯାଏ। ଏହି ମେଳାକୁ ଦେଖିବା ପାଇଁ ଦେଶ ତଥା ଦେଶ ବାହାରୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ। ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଯିବାକୁ ପଡ଼େ। ତେବେ ଚାଲନ୍ତୁ ଭିତରକୁ ଯିବା ଏବଂ ପ୍ୟାଲେସ୍ ଭିତରର ଦୃଶ୍ୟ ଦେଖିବା।
ଏ ଥିଲା ପ୍ୟାଲେସ୍ ଭିତରର ଦୃଶ୍ୟ। ଏବେ ଚାଲନ୍ତୁ ଆମେ ବାହାରକୁ ଯିବା ଏବଂ ବାହାରେ ଏକ ମ୍ୟୁଜିୟମ୍ ରହିଛି, ସେ ମ୍ୟୁଜିୟମ୍ ଭିତରକୁ ଯିବା। ମୁଁ ଆପଣଙ୍କୁ କହି ରଖେ ଯେ ଏଇ ମ୍ୟୁଜିୟମକୁ କ୍ୟାମେରା ଆଲାଉଡ଼ ନାହିଁ, କିନ୍ତୁ ମୁଁ ଭୁଲରେ ଫୋନରେ ତା ଭିତର କିଛିଟା ଦୃଶ୍ୟ ରେକର୍ଡ଼ିଂ କରିଦେଇଛି, ଯାହାକି ମୁଁ ଆପଣଙ୍କୁ ଦେଖାଉଛି। ପ୍ୟାଲେସ୍ର ଚାରିପାଖେ ବହୁତ ଗୁଡ଼ିଏ ଛୋଟିଆ ଛୋଟିଆ ମନ୍ଦିର ରହିଛି, ଯାହା ଆପଣ ବୁଲିକି ଦେଖିପାରିବେ। ପ୍ୟାଲେସ୍ର ଏକ୍ଜିଟ୍ ପଏଣ୍ଟରେ ଆପଣ ବାହାରିଲେ ଗୋଟେ ଛୋଟିଆ ମାର୍କେଟଟି ଆପଣ ଦେଖିବେ, ସେଠୁ ଆପଣ ସପିଂ କରିପାରିବେ। ଏଠାରେ ରାତିରେ ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି, ଯାହା ପାଇଁ ଆପଣଙ୍କୁ ଅଲଗା ଟିକେଟ୍ କରିକି ଭିତରକୁ ଆସିବାକୁ ପଡ଼ିବ। ଏହାର ଟାଇମିଂ 6ଟାରୁ ଷ୍ଟାର୍ଟ ହୋଇଥାଏ। ଏହି ପ୍ୟାଲେସ୍ର ସାମ୍ନାରେ ଏକ ବହୁତ ବଡ଼ ରୋଜ୍ ଗାର୍ଡ଼େନ୍ ରହିଛି, ଯାହାକୁ ଦେଖିବାକୁ ବହୁତ ସୁନ୍ଦର ଲାଗେ। ତେବେ ଇଏ ଥିଲା ମୟୀଶୁର ପ୍ୟାଲେସ୍ର ଦୃଶ୍ୟ। ଏବେ ଚାଲନ୍ତୁ ଯିବା ସେଣ୍ଟ ଫିଲୋମିନା ଚର୍ଚ୍ଚକୁ।
ରୋମାନ କ୍ୟାଥୋଲିକ୍ ଚର୍ଚ୍ଚ ଷ୍ଟାଇଲରେ ନିର୍ମିତ ଏହି ଚର୍ଚ୍ଚଟି 1843 ମସିହାରେ ସେତେବେଳର ମହାରାଜା ମୁମାଡି କ୍ରିଷ୍ଣା ରାଜା ୱାଦିୟରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ମହୀଶୂରର ଦୁଇଟି ଫେମସ୍ ଟୁରିଷ୍ଟ ପ୍ଲେସ୍। ଆହୁରି ମଧ୍ୟ ବହୁତ ଗୁଡ଼ିଏ ପ୍ଲେସ୍ ରହିଯାଇଛି ଏଇ ସିଟିରେ। ଯଦି ସମୟ ହୁଏ, ମୁଁ ସେଠିକି ଯାଇକି ଆଉ ଏକ ଭିଡ଼ିଓ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ଆପଣ ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।